ବାଣ ନେଲା ଜୀବନ। ଖଲିକୋଟ ସହର କରଣସାହିରେ ଅଘଟଣ ଘଟିଛି। ବାଣ ତିଆରି ବେଳେ ବିସ୍ଫୋରଣ ହୋଇଛି। ଯୁବକ ମୃତ ଏବଂ ମୃତ ଯୁବକ ହେଲେ ଜିତେନ୍ଦ୍ର ପ୍ରଧାନ। ନିଜ ଘର ଛାତରେ ବାଣ ତିଆରି ବେଳେ ବିସ୍ଫୋରଣ ଘଟିଥିଲା। ଗୁରୁତର ଅବସ୍ଥାରେ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଖଲିକୋଟ ସହର କରଣସାହିରେ ଏକ ବଡ଼ ଅଘଟଣ ଘଟିଛି। ବାଣ ଯୋଗୁଁ ଜୀବନ ଯାଇଛି, ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ। ଯେତେବେଳେ ନିଜ ଘରର ଛାତ ଉପରେ ବାଣ ତିଆରି କରୁଥିଲେ, ସେହି ସମୟରେ ବିସ୍ଫୋରଣ ହୋଇଥିଲା। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଯୁବକଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। କୈଳାସ ବେହେରା ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। କୈଳାସ, କେତେବେଳେ ଏ ଘଟଣା ଘଟିଛି? ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ପାଖାପାଖି 30 ମିନିଟ ପୂର୍ବରୁ ହିଁ ଏହି ଘଟଣା ଘଟିଛି ଏବଂ ଆଜି ସକାଳୁ ଯେଭଳି ଭାବେ ଖଲିକୋଟ ଥାନା ଅନ୍ତର୍ଗତ କରଣ ସାହିର ଯିଏ ରହିଛନ୍ତି ଜିତେନ୍ଦ୍ର ପ୍ରଧାନ, ଏବଂ ସେ କୌଣସି ପ୍ରକାର କାର୍ଯ୍ୟ ନିମନ୍ତେ ତାଙ୍କୁ ଏଭଳି ଭାବେ ଅର୍ଡର ମିଳିଥିଲା ଏବଂ ସେ ଏଇ ବାଣ ଯାହାକି ଭିଡୁଥିଲେ ଏବଂ ନିଜ ଘର ଉପରେ ଏଇ ବାଣ ଭିଡୁଥିଲେ ଏବଂ ବାଣ ଭିଡୁଥିବା ସମୟରେ ଯାହାକି ବିସ୍ଫୋରଣ ଘଟିଥିଲା ଏବଂ ଯେହେତୁ ଜୋର ସାଉଣ୍ଡ ଶୁଭିଥିଲା, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେହେତୁ ଆହତ ଅବସ୍ଥାରେ ପଡି ରହିଥିଲେ ସେଠାରେ ଜିତେନ୍ଦ୍ର ଏବଂ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ଯାହାକି ଗୁରୁତର ଅବସ୍ଥାରେ ଏକ ଆମ୍ବୁଲାନ୍ସ ଯୋଗେ ଖଲିକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କର ଯୋଉ ଶରୀରରେ ବିଭିନ୍ନ ସ୍ଥାନରେ ମଧ୍ୟ ବାଣ ବିସ୍ଫୋରଣ ଦ୍ୱାରା ଯାହାକି ଆଘାତ ଲାଗିଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁବରଣ ହେଇଛି।
ବିଲକୁଲ ଏକ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଖଲିକୋଟ ସହର କରଣସାହିରେ ଅଘଟଣ ଘଟିଛି। ନିଜ ଘର ଛାତ ଉପରେ ସେ ବାଣ ତିଆରି କରୁଥିଲେ। ବାଣ ତିଆରି ପାଇଁ ତାଙ୍କ ପାଖରେ ଲାଇସେନ୍ସ ଥିଲା କି ନାହିଁ? ପୂର୍ବରୁ ସେ କେତେ ଦିନ ଧରି ଏପରି ବାଣ ତିଆରି କରୁଥିଲେ, ଏନେଇ କିଛି ସୂଚନା ମିଳୁଛି କି କୈଳାସ?
ଦେଖନ୍ତୁ, ନିହାତି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ସେ କୌଣସି ପ୍ରକାର ବାଣ ବ୍ୟବସାୟ କରୁଥିଲେ ନା କୌଣସି ଏଭଳିଆ ବାଣ କେତେ ବର୍ଷ ହେଲା ଭିଡୁଥିଲେ ନା ବ୍ୟବସାୟ କରୁଥିଲେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ମଧ୍ୟ ଖବର ପାଇ ଖଲିକୋଟ ଥାନା ପୋଲିସ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବ ଯାହାକି ଖଲିକୋଟ ମେଡିକାଲରେ ଏବଂ ଖଲିକୋଟ ମେଡିକାଲରେ ପହଞ୍ଚିବା ପରେ ତଦନ୍ତ ହବ ଏବଂ ତଦନ୍ତ ହେବା ପରେ ସମ୍ପୂର୍ଣ୍ଣ ରୂପେ ଯାହାକି ତଥ୍ୟ ଜଣାପଡିବ ଯେ ସେ ବାଣ ବ୍ୟବସାୟ କରୁଥିଲେ, ତାଙ୍କ ପାଖରେ ଲାଇସେନ୍ସ ଥିଲା ନା ନାହିଁ ଏବଂ କେତେ ବର୍ଷ ହେଲା ଏଭଳି କାର୍ଯ୍ୟ କରୁଥିଲେ ଏବଂ କେଉଁ କାମ ପାଇଁ ତାଙ୍କୁ ଏଭଳି ଭାବେ ଅର୍ଡର ଆସିଥିଲା ଏବଂ ସେ ବାଣ ଭିଡୁଥିବା ନେଇ ମଧ୍ୟ ଯେହେତୁ ସୂଚନା ମିଳିଥିଲା, ସେଇ ବାଣ ଭିଡିବା ପରେ ସେ କାହାକୁ ପଠେଇଥାନ୍ତେ ସେ ନେଇ ମଧ୍ୟ ଅଧିକ ତଦନ୍ତ କରିବ ଖଲିକୋଟ ଥାନା ପୋଲିସ।
ପୋଲିସର ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୁରୁତର ଅବସ୍ଥାରେ ଯେତେବେଳେ ଯୁବକ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ମୃତ ଘୋଷଣା କରିଥିଲେ ଡାକ୍ତର ଜଣକ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।